ସୋ ଗାଇସ୍, ଫାଇନାଲି ଏବେ ମାମା ପଳେଇବ। ମାମାକୁ ଯାଉଛି ମୁଁ ଛାଡ଼ିବାକୁ। ତା ମମି ବି ଫୋନ୍ କଲାଣି, ଏଠି ରହିଲେ ବୁଲୁଛି, ପାଠ ପଢ଼ୁନି, କିଛି ନାହିଁ, କିଛି ନାହିଁ, ଭାତ ବି ଖାଉନି, ଖୁଆଇଲେ ଖାଲି ଜିଦ୍ କରୁଛି, ମୋ ପିଛା ଜମା ଛାଡ଼ୁନି, ଯୁଆଡ଼େ ଗଲେ ସିଆଡ଼େ ଗୋଡ଼ଉଛି। ତେଣୁକରି ମାମାକୁ ଆଜି ଯାଉଛି ତାଙ୍କ ଘର ଏଠି ଛାଡ଼ିଦେବି। ବର୍ଷା ହେଉଥିଲା, ଏଇନେ ବର୍ଷା ଛାଡ଼ିଗଲା, ମାମା ପଳେଇବ। ବହୁତ ଦୁଃଖ ବି ଲାଗୁଛି। ମାମା ପଳେଇବୁ? ହୁଁ, ସତରେ ପଳେଇବୁ? ମୋ କଥା ମନେ ପଡ଼ିବନି?
ହଁ।
ଆଉ ଗାଇସ୍ ମାନଙ୍କୁ କ'ଣ କହିଦେବୁ?
କାଲି ଆମର ଠାକୁର ଯାତ୍ରା ହବ। ଆଉ ସମସ୍ତେ ଥିବେ। ଯାତ୍ରା ବୋଲୁ ଆଇଲେ ସମସ୍ତେ ଥିବେ।
ସମସ୍ତେ ଥିବେ। ମାମା ଏବେ ଯିବ, ପୁଣି ଦେଖା ହବ 18 ତାରିଖରେ। ମାମା ଆସିବ ଯେହେତୁ ଆମ ଗାଁ ଠାକୁର।
ପୁଣି ଦେଖା ହବ 18 ତାରିଖ।
ହଁ, ପୁଣି ଦେଖା ହବ। କହିଦେ, କହିଦେ, ଆଉ ଥରେ କହିଦେ, ପୁଣି ଦେଖା ହବ, ପୁଣି ଦେଖା ହବ 18 ତାରିଖ।
ପୁଣି ଦେଖା ହବ।
ଏଠି ସୁନୀଲ ଆସିଛି। ସୁନୀଲ ଆଉ ମୁଁ ଯାଉଛୁ ମାମାକୁ ଛାଡ଼ିବୁ ତା ମମି ପାଖରେ।